ଅର୍ଚ୍ଚନା ନାଗ ମାମଲା 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇଡି। ଭୁବନେଶ୍ୱର ସେସନ୍ସ କୋର୍ଟରେ ଦାଖଲ କଲା ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ସହଯୋଗୀ ଖଗେଶ୍ୱର ଶ୍ରଦ୍ଧାଞ୍ଜଳିଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଛି। ଅର୍ଚ୍ଚନା ନାଗ ମାମଲାରେ 2247 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ଇଡି। ଭୁବନେଶ୍ୱର ସେସନ୍ସ କୋର୍ଟରେ ଏହାକୁ ଦାଖଲ କରାଯାଇଛି ବା ଇଡି ଦାଖଲ କରିଛି। ଅର୍ଚ୍ଚନା ଜଗବନ୍ଧୁ ତାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯିବା ସହିତ ସହଯୋଗୀ ଯିଏ ରହିଥିଲେ ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳି, ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଅପଡେଟ୍ କ'ଣ?
ବର୍ତ୍ତମାନ ଯୋଉ ଚାର୍ଜସିଟ୍ ଦାଖଲ କରିଛି ଇଡି, ଇଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ପ୍ରାୟ 1300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଏଥିରେ ବିଶେଷ କରି ଯୋଉ ରହିଛନ୍ତି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱର ଏବଂ ତା ସହିତ ଆମେ ଯାହା ଆଶା କରୁଥିଲେ ଯେ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣେ ସାକ୍ଷୀ ଭାବରେ ରହିଥିବେ, କିନ୍ତୁ ସେଥିରେ ଶ୍ରଦ୍ଧାଞ୍ଜଳିକୁ ଏକ ଯୋଉ ରହିଛି ଆକ୍ୟୁଜଡ ଭାବରେ ଦେଖାଯାଇଛି, ତାଙ୍କ ନାଁ ବି ଆକ୍ୟୁଜଡ ତାଲିକାରେ ଗ୍ରହଣ କରାଯାଇଛି। ଯୋଉ ଚାର୍ଜସିଟ୍ ଦାଖଲ କରାଯାଇଛି ସେଥିରେ 4 ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି ବୋଲି ଦର୍ଶାଯାଇଛି ଏବଂ ତା ସହିତ ଯୋଉ ଘର, ଅର୍ଚ୍ଚନାଙ୍କର ଘର ଏବଂ ଜଗବନ୍ଧୁଙ୍କର ଘର କିଭଳି ଭାବରେ ସେ କରିଛନ୍ତି ଏବଂ ତାକୁ କିଭଳି ଭାବରେ ଯୋଉ ଇଡି ପକ୍ଷରୁ କୋର୍ଟରେ ଯେତେବେଳେ ଦର୍ଶାଯାଇଛି, ତାକୁ ବାଜ୍ୟାପ୍ତି କରିବା ପାଇଁ ମଧ୍ୟ କୋର୍ଟରେ ଯୋଉ ସିଡିରେ ଦର୍ଶାଯାଇଛି। ଏହା ସହିତ ଯଦି ଆମେ ଦେଖିବା, ପ୍ରାୟ 40ରୁ 45 ଜଣ ସାକ୍ଷୀ, ଆମେ ଯାହା ଭାବୁଥିଲେ 15 ଜଣ ସାକ୍ଷୀ ନିଆଯାଇଛି, କିନ୍ତୁ ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ମିଳିଛି ଯେ 40ରୁ 45 ଜଣ ସାକ୍ଷୀଙ୍କର ବୟାନ ରେକର୍ଡ କରାଯାଇଛି ଏବଂ ଯେଉଁମାନେ ସାକ୍ଷୀ ଗ୍ରହଣ କରାଯାଇଛି ସେମାନଙ୍କର ଭିଡିଓଗ୍ରାଫି ମଧ୍ୟ କରାଯାଇଛି। ସେ ଭିଡିଓଗ୍ରାଫିକୁ ମଧ୍ୟ କୋର୍ଟରେ ଦାଖଲ କରାଯାଇଛି। ପରବର୍ତ୍ତୀ ସମୟରେ ଅନ୍ତରୀଣ ଚାର୍ଜସିଟ୍ ଦେବା ପାଇଁ ମଧ୍ୟ କୋର୍ଟକୁ ନିବେଦନ କରାଯାଇଛି। ତେଣୁ ଅପେକ୍ଷା ରହିବ କୋର୍ଟ କଣ ନିର୍ଦ୍ଦେଶ ଦଉଛନ୍ତି। ଯୋଉ 4.5 କୋଟି ଟଙ୍କାର ଯୋଉ ସମ୍ପତ୍ତି ବାହାରିଛି ଅର୍ଚ୍ଚନାଙ୍କର, ସେ ସମ୍ପତ୍ତିକୁ କିଭଳି ଭାବରେ ବାଜ୍ୟାପ୍ତି କରିବାକୁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି ନା ନାହିଁ, ତାହାକୁ କେବଳ ଦେଖିବାକୁ ଅପେକ୍ଷା ରହିବ।
ଓକେ ନିରଦ, ଘଟଣା ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।